ଉଚ୍ଚତାରେ ବିଶ୍ୱର ସବୁଠୁ ଛୋଟ ଡାକ୍ତର। ନିଟ୍ ପାସ୍ କରି ମଧ୍ୟ ମିଳିନଥିଲା ଆଡମିସନ। ଜାରି ରଖିଲେ ସଂଘର୍ଷ, ରଚିଦେଲେ ଇତିହାସ। ଉଚ୍ଚତା ମାତ୍ର ୩ ଫୁଟ, ଓଜନ ୨୦ କେଜିରୁ କମ୍। ହାଡ଼ ଗଣ୍ଠି ଭଲସେ ବିକଶିତ ନ ହୋଇଥିବାରୁ ତାଙ୍କ ଶରୀରର ମୋଟ ୭୨% ଅଂଶ ଦିବ୍ୟାଙ୍ଗ, ଯାହାଙ୍କୁ ମେଡିକାଲରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି ରୋଗୀ। ହେଲେ ତାଙ୍କର ସଫଳ ଚିକିତ୍ସାରେ ଆରୋଗ୍ୟ ହୋଇ ଘରକୁ ଯାଇଥାନ୍ତି। ଭେଟନ୍ତୁ ଗୁଜରାଟ ଭାବନଗରରେ ରହୁଥିବା ୨୫ ବର୍ଷୀୟ ଗଣେଶ ବାରାଇଆଙ୍କୁ। ଦର୍ଶକ ବନ୍ଧୁ, ସଫଳତାର କାହାଣୀ ତ ଅନେକ ଶୁଣିଥିବେ, ହେଲେ ଡାକ୍ତର ଗଣେଶଙ୍କର ଏହି ସଂଘର୍ଷ ଆପଣଙ୍କୁ ପ୍ରେରଣା ଦେବ ନିଶ୍ଚିତ। କାରଣ କିଛି ବର୍ଷ ପୂର୍ବେ ଗଣେଶ ନିଟ୍ ପାସ୍ କରିଥିଲେ ଓ ଆଡମିସନ ପାଇଁ ଭାବନଗର ସରକାରୀ ମେଡିକାଲ କଲେଜକୁ ଯାଇଥିଲେ। ହେଲେ ଏମ୍ସିଆଇ ତାଙ୍କୁ ଆଡମିସନ ଦେବାକୁ ସିଧା ସିଧା ମନା କରିଦେଇଥିଲା। କମ୍ ଉଚ୍ଚତା ଏବଂ ଶାରୀରିକ ଅକ୍ଷମତାକୁ ଆଳ କରି ବୋର୍ଡ ତାଙ୍କ ଡାକ୍ତରୀ ପାଠ ଉପରେ ରୋକ ଲଗାଇଥିଲା।
नीट की एग्ज़ाम क्लियर की और एमबीबीएस में एडमिशन लेने के लिए फॉर्म फिलअप किया, तो MCI committee, Medical Council of India, उसकी कमेटी द्वारा मुझे रिजेक्ट किया गया कि आपकी 3 फीट हाइट है, इसलिए आप इमरजेंसी केस हैंडल नहीं कर सकते। तो उसने मुझे रिजेक्ट कर दिया।
ତେବେ ଏମ୍ସିଆଇର ଏହି ନିଷ୍ପତ୍ତିରେ ଭାଙ୍ଗି ନଥିଲେ ଗଣେଶ। ଏକ ଦୀର୍ଘ ଲଢ଼େଇ ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ ଆଉ ଗୁଜରାଟ ହାଇକୋର୍ଟରେ କରିଥିଲେ ଆବେଦନ। ହେଲେ ସେଠାରେ ମଧ୍ୟ ମିଳିଥିଲା ନିରାଶା। କୋର୍ଟ ତାଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲା। ହେଲେ ହାର ନ ମାନି ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଗଣେଶ। ଆଉ ଶେଷରେ ଏତେ ସଂଘର୍ଷ ପରେ ଗଣେଶଙ୍କ ସପକ୍ଷରେ ଆସିଥିଲା ଐତିହାସିକ ରାୟ ଆଉ ତାଙ୍କୁ ମିଳିଥିଲା କଲେଜରେ ନାଁ ଲେଖାଇବାକୁ ଅନୁମତି। ପରେ ଭାବନଗର ମେଡିକାଲ କଲେଜରେ ନାମ ଲେଖାଇଥିଲେ। ୫ ବର୍ଷ ଏମବିବିଏସ୍ ପଢ଼ିଥିଲେ ଗଣେଶ।
2018 में जजमेंट आया कि आपको एमबीबीएस में एडमिशन मिल सकता है, इसलिए पर उस समय 2018 में एमबीबीएस के एडमिशन की प्रोसेस खत्म हो गई थी, इसलिए सुप्रीम कोर्ट ने ये ऑर्डर दिया कि आपको 2018 में नहीं पर 2019 में एमबीबीएस में एडमिशन मिलेगा। इसलिए मैंने 2019 में गवर्नमेंट मेडिकल कॉलेज भावनगर में एमबीबीएस में एडमिशन लिया और ऐसे मेरी एमबीबीएस की जर्नी स्टार्ट हुई।
ପାଠପଢ଼ା ଶେଷ ପରେ ଗଣେଶ ଆରମ୍ଭ କରିଥିଲେ ରୋଗୀ ସେବା। ଯଦି ହସ୍ପିଟାଲର ବେଡ୍ ଉଚ୍ଚ ଥାଏ, ତେବେ ସେ ଏକ ଷ୍ଟୁଲ ବ୍ୟବହାର କରି ଜାରି ରଖୁଥିଲେ ସେବା। ନିଜ ଅକ୍ଷମତାକୁ ସେ କେବେ କର୍ତ୍ତବ୍ୟ ଉପରେ ବାଧା ଆଣିବାକୁ ଦେଉନଥିଲେ। ଡାକ୍ତର ଗଣେଶ କୁହନ୍ତି, ରୋଗୀ ତାଙ୍କୁ ପ୍ରଥମେ ଦେଖି ଚକିତ ହୁଅନ୍ତି, ହେଲେ ପରବର୍ତ୍ତୀ ସମୟରେ ସେମାନେ ମୋତେ ଗ୍ରହଣ କରିନିଅନ୍ତି।
तो जब पहली बार पेशेंट मुझे देखते हैं तो वो पेशेंट को आश्चर्य होता है कि ऐसा कैसे हो सकता है। फिर वो भी एक्सेप्ट करते हैं और मैं भी एक्सेप्ट करता हूँ, तो वो बहुत खुश होते हैं। मैं उनके साथ अच्छे से बात करता हूँ, वो भी मेरे साथ अच्छे से बात करते हैं और पॉजिटिवली ये हमारा व्यवहार रहता है।
ଦୃଢ଼ ଇଚ୍ଛାଶକ୍ତି ଏବଂ ନିଜ କର୍ତ୍ତବ୍ୟ ପ୍ରତି ନିଷ୍ଠା ଥିଲେ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ସଫଳ ହେବାରୁ ଅଟକାଇ ପାରିବ ନାହିଁ, ଯାହାକୁ ପ୍ରମାଣିତ କରିଛନ୍ତି ଡାକ୍ତର ଗଣେଶ ବାରାଇଆ। Bureau report, OTV.